10 ଦଫା ଦାବିନେ ରାସ୍ତାକେ ଉତରିଛେ ଡ୍ରାଇଭର ମହାମଞ୍ଚ। ଡ୍ରାଇଭରମାନଙ୍କର ଆନ୍ଦୋଳନ ଲାଗି ରାଜ୍ୟ ପରିବହନ ବ୍ୟବସ୍ଥା ପ୍ରଭାବିତ ହେଇଛେ। ଗାଡ଼ି ନାଇଁ ପାଇକରି ଲୋକମାନେ ହଇରାଣ ହେଉଥିବାର ବେଲକେ ବାହାର ରାଜ୍ୟନୁ ଆସିଥିବାର ଶହ ଶହ ଟ୍ରକ୍ ବାଟେ ଅଟକି କରି ରହିଛେ, ଯେନ୍ଥିର୍ ଲାଗି ସାଧାରଣ ଲୋକ ହଇରାଣ ହେଇଛନ୍। ପରିସ୍ଥିତି ବେଶୀ ବିଗିଡ଼ିବାର ଆଘନୁ ଗଲାକାଲି ବେଲବୁଡ଼ାନେ ମୁଖ୍ୟ ଶାସନ ସଚିବଙ୍କର୍ ସାଙ୍ଗେ ଡ୍ରାଇଭର ଏକତା ମହାମଞ୍ଚର ଗୋଟେ ପ୍ରତିନିଧି ଦଲ ଆଲୋଚନା କରିଥିଲେ। ସାଙ୍ଗେ ସାଙ୍ଗେ ଦାବି ପୂରଣ ଲାଗି ସରକାର ସେନ୍ତା ହିସାବେ କିଛି ନାଇଁ କହିଥିଲେ ବି ଇଥିର୍ ଲାଗି 3 ମାସ ସମୟ ମାଗିଛନ୍। ସିଆଡ଼େ ଯେ ପ୍ରତିନିଧିମାନେ ଲିଖିତ ହିସାବେ କଥା ଦେବାର୍ ଲାଗି କହିଥିଲେ, ଇତାରୁ ତାରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଗୋଟେ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ଦେଇଛନ୍। 3 ମାସ ଭିତରେ ସମାଧାନ ବାହାର କରବାର୍ ଲାଗି କଥା ଦେଇଛନ୍ ମୁଖ୍ୟ ଶାସନ ସଚିବ।
ଡ୍ରାଇଭର ଏକତା ମହାସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହ ସଚିବାଳୟରେ ଆଲୋଚନା ହେଲା ସରକାରଙ୍କ ତରଫରୁ ଏବଂ ତାଙ୍କର ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି ଏବଂ ସହୃଦୟତାର ସହିତ ବିଚାର କରୁଛନ୍ତି। ଏବଂ ଆଜି ଆଲୋଚନା ଅନୁସାରେ ନିଷ୍ପତ୍ତି ହେଲା ଯେ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ଦାବି ଗୁଡ଼ିକର ଯଥା ସମାଧାନ କରାଯିବ, ସେ ନିଷ୍ପତ୍ତି ହେଲା। ଏବଂ ନିଷ୍ପତ୍ତି ସହିତ ଆମେ ଆଶା କରୁଛୁ ଡ୍ରାଇଭର ଏକତା ମହାସଂଘ ଏଇ ନିଷ୍ପତ୍ତି ପରିପ୍ରେକ୍ଷୀରେ ତାଙ୍କର ଧର୍ମଘଟ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନେବେ।